ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସବୁବେଳେ ଲକ୍ଷ୍ୟ କରିଥିବେ, ରାଜନୀତିରେ ହେଉ, ସମାଜନୀତିରେ ହେଉ, ଚାରିଆଡ଼େ ଜଣେ ଜଣେ ବ୍ୟକ୍ତିଙ୍କୁ ମୋହରା କରାଯାଏ ଆଉ କିଛି ଲୋକ ମୋହରା ହେବାକୁ ମଧ୍ୟ ଭଲ ପାଆନ୍ତି। ରାଜନୀତିରେ ଏମିତି ଅନେକ ଦେଖିଥିବେ ଯେ କାହାକୁ ନା କାହାକୁ ମୋହରା କରାଯାଏ। ଯିଏ ଅସଲ, ଆପଣ ଏବେ ତ ଯେଉଁ କଣ୍ଢେଇ ନାଚ ଆପଣ ଦେଖିନଥିବେ, ଯେଉଁ ନାଟକ ପଛରେ ରହିକି, ପରଦା ପଛରେ ଜଣେ ଥିବ, ସମସ୍ତ ତାଙ୍କ ହାତରେ ସବୁ ସୁତୁଲି ଥିବ ଏବଂ ମଞ୍ଚରେ କଣ୍ଢେଇ ନୃତ୍ୟ କରୁଥିବ। ସେ ଯେଉଁଟାକୁ ଯେମିତି ଲଚେଇବାକୁ ଚାହୁଁଥିବେ, ସେମାନେ ସେମିତି ନାଚିବେ। ସେମିତି ରାଜନୀତିରେ ପଛରେ ରହିକିରି ଏଇ ଯେଉଁ କଣ୍ଢେଇ ନଚେଇବା ଲୋକଙ୍କ ସଂଖ୍ୟା ବା ନେତାଙ୍କ ସଂଖ୍ୟା କିଛି କମ୍ ନୁହେଁ। କିନ୍ତୁ ଯେଉଁମାନେ ମୋହରା ସାଜନ୍ତି, ତାଙ୍କର ଅଲଗା ଏକ ଭାବମୂର୍ତ୍ତି ତିଆରି ହୁଏ ସତ, କିନ୍ତୁ ଲାଭରେ ରହନ୍ତି ସେମାନେ ଯେଉଁମାନେ ଅନ୍ୟ କାହାକୁ ମୋହରା ସଜାନ୍ତି। ଏବଂ ଭାରତୀୟ ଜନତା ପାର୍ଟି କଥା ଆମେ କହିବା, ମୋହରା ସାଜିଛି କିଏ ଏବଂ ବିଜୁ ଜନତା ଦଳ ନେତୃତ୍ୱ ସହ ସାଣ୍ଟ ଗାଣ୍ଟ ବା ଗୁଡ଼ି ଗୁଡ଼ି ନେତା କେଉଁମାନେ? ଆପଣ ଆଉ ଥରେ ମୁଁ କହୁଛି, ଭାରତୀୟ ଜନତା ପାର୍ଟିରେ କାହାକୁ ମୋହରା ସଜାଉଛନ୍ତି ବା ସଜାଉଛନ୍ତି ଆଉ କିଏ ଆଉ କେଉଁ ନେତାମାନେ ଖୁବ୍ ଆରାମରେ ଏ ଘର ମାଉସୀ ସେ ଘର ପିଉସୀ ଏକ ବିଚିତ୍ର ଚରିତ୍ରରେ ଅଭିନୟ କରୁଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଭାରତୀୟ ଜନତା ପାର୍ଟିର ଦୁଇଟି ଚରିତ୍ରକୁ ଆପଣ ଅଲଗା ଦେଖିବେ। ଅନ୍ୟ ସବୁ ଚରିତ୍ର ଗୋଟିଏ ପଟେ, ଏଇ ଦୁଇ ଚରିତ୍ର ଅନ୍ୟ ପଟେ। ଏଇ ଦୁଇ ଚରିତ୍ର ଭିତରେ ପୁଣି ଅଲଗା ବିଚିତ୍ର ଆପଣ ଯାହା କହିବେ। ଜଣେ ହେଲେ ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା, ଆଉ ଜଣେ ହେଲେ ଭାଜପାର ବା ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଇଏ ଦୁଇ ଜଣ ଗୋଟିଏ ପଟେ ଆଉ ଅନ୍ୟ ସମସ୍ତେ ଗୋଟିଏ ପଟେ। ଏମାନଙ୍କ ଭିତରୁ ଯେଉଁ ଦୁଇଟି ଭିନ୍ନ ଚରିତ୍ର କଥା ମୁଁ କହିଲି, ଜୟନାରାୟଣ ଓ ଅପରାଜିତା, ୟାଙ୍କ ଭିତରେ ଦେଖିବେ ଜଣେ ଦଳ ଭିତରେ ସବୁ କାର୍ଯ୍ୟକ୍ରମ, ଆଉ ଜଣେ ଦଳ ବାହାରେ ସବୁ କାର୍ଯ୍ୟକ୍ରମ। କିନ୍ତୁ ସାମ୍ୟତା ହେଲା ଏଇ ଦୁଇ ନେତା ନବୀନ ସରକାରଙ୍କୁ ଲେଫ୍ଟ, ରାଇଟ୍ ଆଉ ସେଣ୍ଟର, ମାନେ ଚାରିଆଡ଼ୁ ଆକ୍ରମଣ କରିବାକୁ ପ୍ରସ୍ତୁତ। ବୁଝିପାରୁଥିବେ ବୋଧେ ଆପଣ। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଜୟନାରାୟଣ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ବିଶେଷ ସମ୍ପର୍କ, ଘନିଷ୍ଠ ସମ୍ପର୍କ ନାହିଁ। କିନ୍ତୁ ଉଭୟ ନେତା ନବୀନ ସରକାରଙ୍କୁ ସମାଲୋଚନା କରିବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ସୁଯୋଗ ଆସିଲେ ସଙ୍ଗେ ସଙ୍ଗେ ଧାଏଁ। କିନ୍ତୁ ଜୟନାରାୟଣ ମିଶ୍ର ଦଳ ପରିସର ଭିତରେ ସବୁ କାମ କରୁଛନ୍ତି, କାରଣ ସେ ବିରୋଧୀ ଦଳର ନେତା। ଅନ୍ୟ ଜଣେ ହେଲେ ସାଂସଦ ଅପରାଜିତା, ସେ ଦଳ ବାହାରେ ଆପଣ ଦେଖିବେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ, ଯଦିଓ ସେ ହେଉଛନ୍ତି ବିଜେପିର ସାଂସଦ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ। ମନମୋହନ ସାମଲ ହେବା ପରେ ତାଙ୍କୁ ଅଧିକତର ଦେଖିବାକୁ ମିଳୁଛି ରାଜ୍ୟ କାର୍ଯ୍ୟାଳୟରେ, କିନ୍ତୁ ସାଧାରଣତଃ ଭାବେ ସେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି ଦଳ ବାହାରେ ଯେ ସେ ନବୀନ ସରକାରଙ୍କୁ ମୁକାବିଲା କରିବାକୁ ଏକମାତ୍ର ସମର୍ଥ ବିଜେପି ନେତା ବା ନେତ୍ରୀ ଆପଣ ଯାହା କହିପାରନ୍ତି। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ କେବଳ ଜଣେ ହିଁ ହେଉଛନ୍ତି ମୋହରା, ସେ ହେଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ତାଙ୍କୁ ଆରମ୍ଭରୁ 2019ରେ ତାଙ୍କୁ କରାଯିବା କଥା ଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଖୁସିରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ସମ୍ପୂର୍ଣ୍ଣ ଉଦାରବାଦୀ ନେତା ପ୍ରଦୀପ୍ତ ନାୟକଙ୍କୁ ବାଛିଲେ ବିରୋଧୀ ଦଳ ନେତା ଭାବରେ। ତ ଯିଏ ବିଜେପିର ବିଧାୟକ ଦଳ ନେତା ହେବ, ସେ ବିରୋଧୀ ଦଳ ନେତା ହେବ। ଆପଣଙ୍କୁ ମୁଁ ମନେ ପକେଇଛି, 2020ରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଇଏ ସବୁ ବାହାରିଲେ। କେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ନିବାସରେ ପହଞ୍ଚିଲେ, ଚହ୍ଲା ଆଉ କ'ଣ ପିଇକି ଆଉ କ'ଣ ଖାଇକି ସିନ୍ଦୁର ବୋଳିକିରି ତାଙ୍କ ଉପରେ ଦୁବ ବରକୁଳି ପତ୍ର ଆଉ ଅରୁଆ ଚାଉଳ ପକେଇଲେ ବିଜୁ ଜନତା ଦଳ। ଏମାନେ କୃତକୃତ ହେଇକି ଫେରି ଆସିକି ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା କହିଲେ, ଆମର ଭୁଲ ହେଇଗଲା। ଇଏ ଥିଲା ସେଇ ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟେ ଅଧ୍ୟାୟ। କିନ୍ତୁ ଯେତେବେଳେ ତାଙ୍କର କରୋନାରେ ପଡ଼ିଗଲେ, ଦୀର୍ଘକାଳ ଅସୁସ୍ଥ ରହିଗଲେ, ତେଣୁ ବାଧ୍ୟ ବାଧକତାରେ ବୋଧହୁଏ ହାଇକମାଣ୍ଡ ବା ଭାରତୀୟ ଜନତା ପାର୍ଟିର ଏମାନେ ଏଠି ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଦେଖିଲେ ତ ଆଉ ନାୟକ ବାବୁ ଆସିକିରି ଆଉ ସମ୍ଭାଳି ପାରିବେ ନାହିଁ, ବାଧ୍ୟ ହେଇକିରି ସିନିୟର ମୋଷ୍ଟ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା କରିଦେଲେ। ଏବଂ ତାପରେ ଜଣାପଡ଼ିଲା ଯେ ଭାରତୀୟ ଜନତା ପାର୍ଟି ବୋଲି ଗୋଟେ ବିରୋଧୀ ଦଳ ଅଛି ଓଡ଼ିଶାରେ। ନହେଲେ ତା ପୂର୍ବରୁ ଆପଣ ଭୁଲି ଯାଇଥିବେ ଯେ ୟାକୁ କେମିତି ଲୋକ ବାଛିଲେ ମୁଖ୍ୟ ବିରୋଧୀ ଦଳ ଭାବେ, ଆଶ୍ଚର୍ଯ୍ୟ ହେଇଯିବେ। ଏବେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ ମୁଁ ଯେଉଁ ଘଟଣା କହିବି। ସିଏ ଆସିଲେ, 5T ବିବାଦଟିକୁ ଆରମ୍ଭ କରିଦେଲେ। 5T ବିବାଦ ଦେଖନ୍ତୁ ଏମିତି ଗଲା, ଶେଷରେ ଆଉ 5T ସଚିବ ଛାଡ଼ିକିରି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା CMO। ସରକାରଙ୍କୁ ମାନିବାକୁ ପଡ଼ିଲା 5T ଗୋଟିଏ ବିଭାଗ ନୁହେଁ, ଏହା ଏକ ବିଚାରଧାରା। ଇଏ ସୌଜନ୍ୟ ଜୟନାରାୟଣ ମିଶ୍ର, ଯେଉଁଟାକୁ ଯଥେଷ୍ଟ ଆଗରୁ କରାଯିବାର ଥିଲା, ସେ କରିଦେଲେ। ତାପରେ ଶ୍ରଦ୍ଧା ଉପାଖ୍ୟାନ ଉଠିଲା, ଛାଡ଼ିଦେବା। ଏବେ ମୁଁ ଯେଉଁଟା ଆଜିର ପ୍ରସଙ୍ଗ ହେଉଛି, ମୁଁ ଆରମ୍ଭରୁ କହିଛି ମୋହରା କିଏ ଆଉ ଗୁଡ଼ି ଗୁଡ଼ି ନେତା କେଉଁମାନେ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଲା ଜୟନାରାୟଣ ମିଶ୍ରଙ୍କୁ। ଥିଲା ଯେ ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଥିରେ ଯେଉଁ ବିଜ୍ଞାପନରେ କାହିଁକି ଦିଆଯାଇଛି ଶଙ୍ଖ ଚିହ୍ନ, ଠିକ୍ ତାକୁ ମଧ୍ୟ ଆମେ ଗ୍ରହଣ କରିନେଉଛୁ। କିନ୍ତୁ ସେହି ସାମ୍ବାଦିକ ସମ୍ମିଳନୀ ସେ ଆଉ ଗୋଟିଏ କଥା କହିଲେ, ଯେଉଁଟା ଆମକୁ ବହୁତ ଖାପଛଡ଼ା ଲାଗୁଛି। କାହିଁକି ଲାଗୁଛି? ଏକ, ସେ କହିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯେତେବେଳେ ଆସିଥିଲେ ଓଡ଼ିଶା, ଅଚାନକ ଗସ୍ତ ସେଟା ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ହୋଟେଲକୁ ଡକେଇକିରି କହିଲେ, କ'ଣ ଦରକାର ପଡ଼ିଛି, କାହିଁକି ଆଗୁଆ ନିର୍ବାଚନ କରିବ? ଯଦି ତମେ କରିବ ଆମେ ରାଷ୍ଟ୍ରପତି ଶାସନ ଲାଗୁ କରିଦେବୁ। ଇଏ ଧମକ ଦେଲେ। ଆପଣ ବୁଝିପାରୁଛନ୍ତି କିଏ କହିଲେ ନା ବିରୋଧୀ ଦଳ ନେତା କହିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ମୋହରା କରାଗଲା। କରାଗଲା କି ନାହିଁ? ମୋହରା କରାଗଲା। କାହିଁକି ମୁଁ କହୁଛି ଆପଣ ଟିକେ ଟିକେ ବୁଝନ୍ତୁ। ଅଗଷ୍ଟ 5 ତାରିଖରେ ଆସିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଠିକ୍ ମେଫେୟାର ହୋଟେଲରେ ଅବସ୍ଥାନ କଲାବେଳେ ସକାଳୁ ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ଠିକ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ତାଙ୍କର ଦୀର୍ଘ ସମୟ ଆଲୋଚନା ହେଇଥିଲା। ଠିକ୍ ତାପରେ ଏକ ସରକାରୀ କାର୍ଯ୍ୟକ୍ରମ ହେଲା, ଯେଉଁ ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟକ୍ରମ। ସେଥିରେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଥିଲେ, ଆଉ ସଚିବ ଭି.କେ. ପାଣ୍ଡିଆନ ଥିଲେ। ତାପରେ ଏସବୁ ଠିକ୍। ତାପରେ 1 ଟୁ 1 ରୁଦ୍ଧଦ୍ୱାର ବୈଠକ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅମିତ ଶାହଙ୍କର, ତା ବି ଠିକ୍। ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ସବୁ ବରିଷ୍ଠ ଅଧିକାରୀ, ତୁଙ୍ଗ କର୍ମକର୍ତ୍ତାଙ୍କ ସହିତ ସେ ଏକ ବୈଠକରେ ମିଳିତ ହେଲେ ଏବଂ ସେଠାରେ ସେ କିଛି ମନ୍ତ୍ର ଶୁଣେଇଲେ, 2024ରେ କ'ଣ କରିବାକୁ ପଡ଼ିବ, ବହୁତ କଥା ମଧ୍ୟ କହିଲେ, ଏଥିରେ ସନ୍ଦେହ ନାହିଁ। ଆସିବା ଅଗଷ୍ଟ 5 ତାରିଖର ଭେଟଘାଟ ଜୟନାରାୟଣ ବାବୁ ପ୍ରକାଶ କଲେ ଅକ୍ଟୋବର 10 ତାରିଖରେ।
2 ମାସ 5 ଦିନ ପରେ ଏ କଥା କହିବାର ଆବଶ୍ୟକତା ସେ କାହିଁକି ଅନୁଭବ କଲେ? ତାଙ୍କୁ କିଏ ଏ କଥା କହିଲା କହିବା ପାଇଁ? ଏ ସମ୍ପର୍କରେ ତାଙ୍କୁ କିଏ କହିଛି ନା ସେ ମନରୁ ଏମିତି କହିଦେଲେ? ସେ ନିଜେ ମାନିଛନ୍ତି ଯେ ମୁଁ ବିଶଦ କିଛି ଜାଣେ ନାହିଁ। ଏଇଠି ରହିଲା ମଞ୍ଜି। ଅର୍ଥାତ୍ ସବୁ ବିଷକୁ ଯଦି କେହି ପିଇ ଦଉ, ସିଏ ପିଇ ଦିଅନ୍ତୁ। କିଏ? ଜୟନାରାୟଣ ବାବୁ ପିଅନ୍ତୁ। ଆମେ କିନ୍ତୁ ଗୁଡି ଗୁଡି ହେଇକି ରହିବୁ। ଏ ଘର ମାଉସୀ, ସେ ଘର ପିଉସୀ। ଆମେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ବୋଲେଇବୁ, କିନ୍ତୁ ବିଜୁ ଜନତା ଦଳ ସହ ସୁସମ୍ପର୍କ ରଖିବୁ। ମୁଁ ଆସିବି ସେଇ ପଏଣ୍ଟକୁ। ଯେଉଁଦିନ ହୋଟେଲରେ ଅମିତ ଶାହଙ୍କ ସହିତ ସାକ୍ଷାତ ହେଇଥିଲା ବା ଭେଟ ଘାଟ, ଆପଣ ଯାହା କହନ୍ତୁ ଏବେ ନୂଆ ଭାଷା ଭେଟ ଆଣ୍ଡ ଘାଟ, ଭି.କେ. ପାଣ୍ଡିଆନଙ୍କ ସହିତ, ସେଠାରେ ଜୟନାରାୟଣ ଉପସ୍ଥିତ ନଥିଲେ। ଉପସ୍ଥିତ ଥିଲେ ଚାରି ଜଣ ତୁଙ୍ଗ ନେତା। କିଏ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ହେଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ମିତ୍ର, ଓଡ଼ିଶାରେ ଗୋଟେ ବହୁତ ବଡ଼ ବିଜେପି ଚେହେରା। ଉପସ୍ଥିତ ଥିଲେ ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ଉପସ୍ଥିତ ଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯେ ବିଜୁ ଜନତା ଦଳରୁ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାଙ୍କୁ ଆସାମ ଏବଂ ଦିଲ୍ଲୀର ପ୍ରଭାରୀ ନିଯୁକ୍ତ କରାଯାଇଛି। ଆଉ ଥିଲେ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ଏଇ ଚାରିଜଣ ଥିଲେ। ଏଇ ଚାରିଜଣଙ୍କ ମଧ୍ୟରୁ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ଘନିଷ୍ଠ ଶାହଙ୍କ ସହ। ମୁଖ୍ୟମନ୍ତ୍ରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ସମସ୍ତଙ୍କ ଭିତରେ ଗୋଟେ ବସିକି ବୈଠକ କଲେ ଅମିତ ଶାହ। କିନ୍ତୁ କେବେ ଆଜି ପର୍ଯ୍ୟନ୍ତ ଏଇ ଚାରି ନେତାଙ୍କ ଭିତରୁ କେହି ଦଳୀୟ କର୍ମୀ, ଦଳୀୟ ନେତା କିମ୍ବା ଜନତାଙ୍କୁ ବିଶ୍ୱାସ ଦେଇପାରିଲେ ନାହିଁ ଯେ ରୁଦ୍ଧଦ୍ୱାର ବୈଠକର ଆବଶ୍ୟକତା କ'ଣ, କ'ଣ ପାଇଁ ହେଇଥିଲା ଏବଂ ରୁଦ୍ଧଦ୍ୱାର ବୈଠକରେ କ'ଣ କହିଥିଲେ ଶାହା। ଏକଥା ଆମେ କହିଛୁ, ନିର୍ଭୟରେ ଆପଣଙ୍କ ଆଗରେ ଆମେ କହିଛୁ ଯେ ରାଷ୍ଟ୍ରପତି ଯେ ଆଗୁଆ ନିର୍ବାଚନ କଲେ ରିସ୍କ ତମର ବୋଲି ଏକଥା ଆମେ କହିଛୁ, ନିର୍ଭୟ ଗୁମର କଥାରେ ଆମେ କହିଛୁ। କିନ୍ତୁ ଏଇ ଯେଉଁ ଚାରିଜଣ ନେତାଙ୍କ ନାଁ ମୁଁ କହିଲି, ସେମାନେ କାହିଁକି ଏ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି? କାହିଁକି ଜୟନାରାୟଣଙ୍କ କାନ୍ଧରେ ବନ୍ଧୁକ ରଖିକିରି ଫୁଟେଇବାକୁ ଚେଷ୍ଟା କରୁଛନ୍ତି? ଆପଣ ଭାବନ୍ତୁ। ଏମିତିରେ ଜୟନାରାୟଣଙ୍କ ନାଁ ଶୁଣିଲେ ତ ବିଜୁ ଜନତା ଦଳ ଖାଲି କମ୍ପୁଛି। ପାଗଳ, ଛାଡ଼ିକିରି ପଳେଇ ଆସିଛ, ଅମୁକ କରିଛ। ଏତେ ବିଚଳିତ ଜୟନାରାୟଣଙ୍କ ପାଇଁ, ଅତ୍ୟନ୍ତ ବିଚଳିତ କରିସାରିଛନ୍ତି। କିନ୍ତୁ ତାଙ୍କରି କାନ୍ଧରେ କାହିଁକି ବନ୍ଧୁକ ଫୁଟେଇଲେ ଏହି ଚାରି ନେତା? କାହିଁକି ନିଜେ କିଛି ଆଗରୁ କହିଲେ ନାହିଁ? ଯେଉଁ କ୍ଷତି ହେଲା ରୁଦ୍ଧଦ୍ୱାର ବୈଠକ ପରେ କଥାଟା ପ୍ରଘଟ ନ ହେବା କାରଣରୁ କ୍ଷତି କିଏ ସହିଲା? ଭାରତୀୟ ଜନତା ପାର୍ଟି। ତାଙ୍କର କର୍ମୀମାନଙ୍କର ମନୋବଳ ହରି ଚାଲିଗଲା। ଏକ ପ୍ରକାର ଗୋଟେ ସବୁ ମିଳାମିଶା କଥା ଉଠିଲା, ଡିଲ୍ କଥା ଉଠିଲା, ଏମାନେ ଚୁପ୍ ରହିଲେ କାହିଁକି? ମୁଁ କହିଦେଉଛି। ଧର୍ମେନ୍ଦ୍ର ବାବୁ ଯେତେବେଳେ ମିତ୍ର ଦଳ ଥିଲା, ସେତେବେଳେ ସେ ନିର୍ବାଚିତ ହେଇଥିଲେ। ଯେତେବେଳେ ମେଣ୍ଟ ଥିଲା, ମେଣ୍ଟ ପରେ ଜିତି ପାରିନାହାନ୍ତି। ଏଥର ଲଢ଼ିବାକୁ ଯାଉଛନ୍ତି। ଧର୍ମେନ୍ଦ୍ର ବାବୁ ଏଥର କହିସାରିଛନ୍ତି ନିଜେ, ଅନେକଙ୍କୁ କହିଦିଆଯାଇଛି। ଯେମିତି ଆପଣ ଦେଖିଲେ ମଧ୍ୟପ୍ରଦେଶରେ, ଇଏରେ, ରାଜସ୍ଥାନରେ ଏମ୍ପି ମାନଙ୍କୁ ଯାଅ ଲଢ଼, ୟାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ୟାଙ୍କୁ ଜିତିବାକୁ ହେଲେ ଦୁଇଟି କଥା, ଗୋଟେ ଢେଙ୍କାନାଳ ନହେଲେ ସମ୍ବଲପୁର। ଢେଙ୍କାନାଳଟା କଠିନ, ସମ୍ବଲପୁରଟା ଟିକିଏ ନିରାପଦ, କିନ୍ତୁ ଡର ବି ଅଛି। ତେଣୁ ଇଏ ଏମିତି ଗୋଟିଏ ଚକ୍କର ଯେ ଯଦି ବିଜୁ ଜନତା ଦଳ ଆମକୁ ଟିକେ ପଛ ଆଡ଼ୁ ସମର୍ଥନ କରିବ, ଯେମିତି 2009ରେ ମେଣ୍ଟ ଭାଙ୍ଗିବା ପରେ କଂଗ୍ରେସ ନେତାମାନଙ୍କୁ ଯେମିତି ସାହାଯ୍ୟ କରିଥିଲା, ଲୋକସଭା ନିର୍ବାଚନରେ 6ଟା ଆସନ ଜିଣିଥିଲା କଂଗ୍ରେସ, ଇଏ ଗୋଟିଏ ଅଘୋଷିତ ଡିଲ୍ ଯେ ଆମେ କିଛି କହିବୁ ନାହିଁ, ଏ ଘର ମାଉସୀ ସେ ଘର ପିଉସୀ ହେଇକି ରହିବୁ, ଆମକୁ ଟିକେ ସାହାଯ୍ୟ କଲେ ଆମେ ପାର ହେଇଯିବୁ ବୈତରଣୀ। ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ 2019 ପୂର୍ବରୁ କୁହନ୍ତୁ, ବଡ଼ କି କି ଆକ୍ରମଣ ଛିନଭିନ କରୁଥିଲେ ବିଜୁ ଜନତା ଦଳକୁ, ନବୀନ ସରକାରଙ୍କୁ। ଆଉ କିଛି ଦେଖୁଛନ୍ତି ଆପଣ? ପୁରା ଚୁପ୍ ନା ନାହିଁ? ଇଏ ଯେଉଁ କଥା ହେଲା, ଯଦି କହିଥାନ୍ତି ରାଷ୍ଟ୍ରପତି ଶାସନ କଥା, ଯଦି ବି ଧମକ ଦେଇଥାନ୍ତି, ଏକଥା କେନ୍ଦ୍ରମନ୍ତ୍ରୀ କହିଥିଲେ କ'ଣ ଅସୁବିଧା ହେଇଥାନ୍ତା? କାହିଁକି ଜୟନାରାୟଣ ମିଶ୍ରଙ୍କୁ 2 ମାସ ପରେ କହିବାକୁ ପଡ଼ିଲା? ଅର୍ଥାତ୍ ଗୁଡୁଗୁଡି ଯେ ଟିକେ ସାହାଯ୍ୟ ସମର୍ଥନ ମିଳିଲେ ଆମେ ବାହାରି ଯିବୁ ଲୋକସଭାକୁ। ତେଣୁ ଦଳୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ହାବି ଓଜନିଆ ହେଇଯାଇଥିବାରୁ ଏ ପର୍ଯ୍ୟନ୍ତ ଚୁପ୍ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ମିତ୍ର ବାବୁ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 2, ଯେତେବେଳେ ମେଣ୍ଟ ଥିଲା, ଥରେ ଲଢ଼ିକି ମେଣ୍ଟରେ ହାରିଥିଲେ, ଥରେ ଜିତିଥିଲେ ଧାମନଗରରୁ। ଏବେ ଯିଏ ରାଜ୍ୟ ସଭାପତି ହେଇଛନ୍ତି ମନମୋହନ ସାମଲ, ସେ ତ ଥିଲେ। କେବେ କହିବା ଶୁଣୁଛନ୍ତି ଆପଣ? କିଛି ନାହିଁ, କିଛି କହିବି ନାହିଁ, କିଛି କହିବି ନାହିଁ। କାରଣ ଆଶା ଅଛି ବ୍ୟୋମକେଶ ରାୟଙ୍କୁ ଯଦି ଟିକେ ସାଇଡ୍ ମାରିଦେବେ ବିଜୁ ଜନତା ଦଳ, ତାହେଲେ ମୁଁ ଏଥର ଚାନ୍ଦବାଲିରୁ ଜିଣି ପାରିବି। ତେଣୁ କାହିଁକି ସେମାନଙ୍କୁ ବିରକ୍ତ କରି ମୋ ପିଛା ପଡ଼ିଯିବ? ସେମାନେ ପିଛା ପଡ଼ନ୍ତୁ ଅପରାଜିତା ଆଉ ଜୟନାରାୟଣଙ୍କର। ବିଜୁ ଜନତା ଦଳ ପୁରା ଦାନ୍ତ ଚାପିକି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ପଛରେ ପଡ଼ିଯାଆନ୍ତୁ, ଆମ ପଛରେ ପଡ଼ନ୍ତୁ ନାହିଁ। ଏବେ ଦେଖୁଛନ୍ତି ବ୍ୟୋମକେଶ କେମିତି ସାଇଡ୍ ହେଇଯାଇଛନ୍ତି, ଆପଣ ମାର୍କ କରୁଥିବେ। କୌଣସି ନିଯୁକ୍ତିରେ ଯୁବ ସଂଗଠନରେ ତାଙ୍କୁ ପଚରା ଯାଉନାହିଁ। ବ୍ୟୋମକେଶ ଅଲରେଡ଼ି ସାଇଡ୍ ଲାଇନ୍ଡ। ଆଉ ଗଜ ଗଜ ବଜ ବଜ ଦେଖୁଛନ୍ତି କି ତାଙ୍କର? ଇଏ ସୁଯୋଗ ଅପେକ୍ଷାରେ ଅଛନ୍ତି ବାବୁ ମନମୋହନ ସାମଲ ଯେ ଯଦି ଟିକେ ଅନୁକମ୍ପା ସିଆଡ଼ୁ ହେଇଯାଏ, ଏଥର ମଧ୍ୟ ମୁଁ ଜିତିଯିବି। ନମ୍ବର 3, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଏ ଯେଉଁ ଚକ୍କରରେ ଓଡ଼ିଶା ବ୍ୟାପାରରେ ବିଶେଷ ମୁଣ୍ଡ ପୁରଉନାହାନ୍ତି। ଆପଣ କୌଣସି ସ୍ତରରେ ଦେଖୁଥିବେ, ମୁଣ୍ଡ ପୁରଉନାହାନ୍ତି। ସେ ଦୁଇଥର ରାଜ୍ୟସଭାକୁ, ଦୁଇଥର ଲୋକସଭାକୁ ବିଜୁ ଜନତା ଦଳ ଟିକଟରେ ଜିଣିଛନ୍ତି। ଗତଥର ଭାରତୀୟ ଜନତା ପାର୍ଟି ଟିକଟରେ ଲଢ଼ିଥିଲେ, କେବଳ ଦୁଇଟି ବିଧାନସଭା ଆସନରୁ ବିପୁଳ ଭୋଟ ପାଇଥିଲେ, ଅନ୍ୟ ଭୋଟ ତାଙ୍କୁ ମିଳିନଥିଲା। କାରଣ ତାଙ୍କ ପଛରେ ସମ୍ପୂର୍ଣ୍ଣ ଭାବେ ଲାଗିଯାଇଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଲାଗିଯାଇଥିଲେ, ଦଳ ଲାଗିଯାଇଥିଲା। ତେଣୁ ସିଏ ଆଉ ଯେହେତୁ ମୁଣ୍ଡ ପୁରଉ ନାହାନ୍ତି ଓଡ଼ିଶା ବ୍ୟାପାରରେ, କୌଣସିଥିରେ ମୁଣ୍ଡ ପୁରଉ ନାହାନ୍ତି। ତେଣୁ ଏ କ୍ଷେତ୍ରରେ ଏ ଦୁଇ ଜଣ ବଡ଼ ନେତା ଅଛନ୍ତି, ମୁଁ କାହିଁକି ନିଜ ଆଡ଼ୁ କହିକି ଚକ୍ଷୁଶୂଳ ହେବି? ନମ୍ବର 4, ଡକ୍ଟର ସମ୍ବିତ ପାତ୍ର। ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ, ଖଡ଼ଗେ, କାହାକୁ କାହାକୁ ସେ ନ ପାଣି କି କି ପ୍ରକାର ଆକ୍ରମଣ କରୁଛନ୍ତି। ସେ ଦିଲ୍ଲୀ ସେ ମୁଖପାତ୍ର ଅଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର। ସମ୍ପୂର୍ଣ୍ଣ ଭାବେ ସେ ବର୍ତ୍ତମାନ ନିଜକୁ ବ୍ୟସ୍ତ ରଖିଦେଇଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀ ଭିତରେ, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ। ସେଇ ଗୋଟିଏ ଆଶା ଯେ ମୁଁ କାହିଁକି ହେଡ଼ନ୍ ଯିବି। ଯେଉଁ ବ୍ୟକ୍ତି ମଠ ଭାଙ୍ଗି ଦିଆଯିବା ପରେ ଉଁ କି ଚୁଁ ହେଲେ ନାହିଁ, ଉଁ କି ଚୁଁ ହେଲେ ନାହିଁ, ସେ ଧରିକି ବୁଲୁଥିଲେ ଜଗନ୍ନାଥଙ୍କ ମୂର୍ତ୍ତି, ଏ ପର୍ଯ୍ୟନ୍ତ ସିଏ କେବେ ହେଡ଼ନ୍ କେବେ ଦେଖିନାହାନ୍ତି। ସେଇ ଗୋଟିଏ ଇଚ୍ଛା, ମୁଁ କେମିତି ଟିକେ ମୋତେ ଯଦି ଶଙ୍ଖ ଦଳର ସହଯୋଗ ମିଳିଯାଏ ଭିତିରିଆ, ତାହେଲେ ମୁଁ କେମିତି ପୁରୀରୁ ଆରାମରେ ବାହାରିଯିବି। ଏକଥା ମଧ୍ୟ ମୋଦି ଏବଂ ଶାହା ଚାହାନ୍ତି, ଆମେ ଅଧିକ ଲୋକସଭା ଆସନ କେମିତି ନବୀନ ବାବୁଙ୍କ ସାହାଯ୍ୟ ସାହଚର୍ଯ୍ୟରେ ଜିଣି ଯାଉଁ ଓଡ଼ିଶାରୁ, ଆମର କେନ୍ଦ୍ର ସୁରକ୍ଷିତ ରହୁ, ଏଠି ଯାଉ। ଏବେ ବୁଝିପାରୁଛନ୍ତି ଗୁଡି ଗୁଡ଼ିର ଅର୍ଥ କ'ଣ? ଏ ଘରର ମାଉସୀ, ସେ ଘରର ପିଉସୀ, ଏମାନେ ସବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା। କାନ୍ଧ କାହାର ଦରକାର ବନ୍ଧୁକ ଫୁଟେଇବା ପାଇଁ? ଜୟନାରାୟଣ ମିଶ୍ର ମୋହରା। କାନ୍ଧ କିଏ ଦେବେ? ଅପରାଜିତା ଷଡ଼ଙ୍ଗୀ।
ଏଇମାନେ ଯାହା କହୁଛନ୍ତି କୁହନ୍ତୁ, ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, ଜଣକୁ ପାଗଳ ବୋଲି କହନ୍ତୁ, ଜଣଙ୍କର ନିଦ ହଜେଇ ଦିଅନ୍ତୁ, ବିଜୁ ଜନତା ଦଳ ଦାନ୍ତ କାମୁଡ଼ିକି ଏଇ ଦୁଇ ଜଣଙ୍କ ପିଛା ପଡ଼ିଯାଆନ୍ତୁ, ଆମେ କେମିତି ନିରାପଦରେ ବାହାରି ଯାଉଁ। ବୁଝିପାରୁଛନ୍ତି ଓଡ଼ିଶାର ଦୁର୍ଗତିର ବଡ଼ କାରଣ? ଓଡ଼ିଶାର ଦୁର୍ଗତିର ବଡ଼ କାରଣ ବିଜୁ ଜନତା ଦଳ ନୁହେଁ। ଓଡ଼ିଶାର ଦୁର୍ଗତିର ବଡ଼ କାରଣ ପ୍ରଥମେ ଥିଲା କଂଗ୍ରେସ, ପକେଟରେ ରହିଥିଲା, ଏବେ ବିଜେପି ପକେଟରେ ଅଛି। ଏବେ ଭାବୁଛନ୍ତି ତ ଯେ କାହିଁକି ଆସ୍ଥା ହରାଉଛନ୍ତି ବିଜେପିର ତୁଙ୍ଗ ନେତାମାନେ, କାହିଁକି ଦଳ ସବୁଠୁ କ୍ଷତି ସହୁଛି କିଛି କିଛି ନେତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ। ଆଉ ମୋହରା ଜୟନାରାୟଣ ମିଶ୍ର, ତାଙ୍କୁ ହିଁ ସବୁଠୁ ବେଶୀ ଆଟାକ୍ କରୁଛି ବା ଆକ୍ରମଣ କରୁଛି ବିଜୁ ଜନତା ଦଳ। ଏଇ ଚାରି ନେତାଙ୍କୁ ଛାଡ଼ି ଦିଅନ୍ତୁ, ବୈଜୟନ୍ତ ପଣ୍ଡା ମୁଁ କାରଣ ତାଙ୍କୁ ଗଣୁନାହିଁ, ସେ ଓଡ଼ିଶା ପାଇଁ ଆଦୌ ସମୟ ଦେଉନାହାନ୍ତି, ଚିନ୍ତା କରୁନାହାନ୍ତି, ସେ ଆସାମ, ଦିଲ୍ଲୀ। କିନ୍ତୁ ଅନ୍ୟ ଯେଉଁ ତିନି ନେତାଙ୍କୁ ମୁଁ କହିଲି, ସେଇମାନେ କେବେ ତାଙ୍କୁ, ସେଇ ତିନି ନେତାଙ୍କୁ କେବେ ବିଜୁ ଜନତା ଦଳର ନେତାମାନେ ସିଧାସଳଖ ସମାଲୋଚନା କରିବା ଆପଣ ଶୁଣିଛନ୍ତି? ଶୁଣିଲେଣି କି? ଯଦି ଶୁଣିଛନ୍ତି, ଦୟାକରି ମୋତେ କହିବେ, ମୋର ମଧ୍ୟ ଜ୍ଞାନବର୍ଦ୍ଧନ ହେବ। ଏମାନେ କହନ୍ତି କହୁନାହାନ୍ତି କି ସେମାନେ ମଧ୍ୟ କହନ୍ତି ନାହିଁ, ଯାହା ମୁଁ ଜାଣିଛି। ଏବେ ଆପଣମାନେ ବିଚାରକ। ଆସିବା ଆପଣମାନଙ୍କର କମେଣ୍ଟସ୍। ଅନେକ ମୋର ବେଦନାକୁ ବୁଝିକିରି ମତାମତ ରଖିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ନିର୍ଭୟ ପରିବାର ତରଫରୁ ହାତ ଯୋଡ଼ିକିରି ବିନମ୍ର କୃତଜ୍ଞତା ଜଣାଉଛି। ଆପଣମାନଙ୍କ ସେଇ ଲେଖା ପଢ଼ିବି ନାହିଁ ବୋଲି ମୁଁ ଭାବିଛି। ବହୁତ ଗୋଟିଏ ଅନୁଭବ, ଆପଣ ଭଲ ପାଉଛନ୍ତି, ମୁଁ କୃତଜ୍ଞ। ଆସିବା ଉପେନ୍ଦ୍ରନାଥ ବେହୁରା, ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ। ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ନିର୍ବାଚନ ଘୁଞ୍ଚାଗଲା। ମୁଁ କହିଥିଲି, ଏଇଟା ଜଳ ଜଳ କରିକି ଦେଖାଯାଉଛି, ଜଣେ ବ୍ୟକ୍ତିଙ୍କୁ ହରାଇବା ପାଇଁ ଏସବୁ କାଣ୍ଡ କାରଖାନା ହେଲା। ଏଥିରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ହାତ ମିଳେଇଥିଲେ, ହାତ ମିଳେଇଥିଲେ ଆଜ୍ଞା। ମୁଁ କହିଥିଲି ୟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆଜି ବି ମୁଁ କହୁଛି କାହିଁକି। ଶିବ ଜେନା, ସରକାରୀ ଦଳ ଏବେ ପ୍ରତି ପଞ୍ଚାୟତରେ କିଛି ନେତାଙ୍କୁ ସ୍ପେଶାଲ ଟ୍ରେନର ଭାବେ ଡିଆରଡିଏ ଏବଂ ଶଙ୍ଖ ଭବନକୁ ଆଣି ଟ୍ରେନିଂ ଦେଉଛି। ସେମାନେ ପ୍ରତି ପଞ୍ଚାୟତରେ ବୁଲି କେଉଁ ଘର କେଉଁ ଦଳର ଚିହ୍ନଟ କରି ପୂର୍ବ ବିଜେଡି ଘରଗୁଡ଼ିକୁ ବିଭିନ୍ନ ଉପାୟରେ ଆୟତ୍ତ କରି, ଇଏ ଗୋଟେ ବଢ଼ିଆ ବଢ଼ିଆ ପ୍ରୋବ୍ଲେମ୍ ଏବଂ ସତ। ଯିଏ ଲେଖିଛନ୍ତି ଶିବ ଭାଇ, ଏକଦମ କରେକ୍ଟ। ପୁରା ଘରକୁ ଘର ମାର୍କିଂ ହେବ, ଏ ଘର ବିଜୁ ଜନତା ଦଳର, ସେଇଟା ଭାରତୀୟ ଜନତା ପାର୍ଟିର, ସେଇଟା କଂଗ୍ରେସର, ଏବଂ ସେଇମାନଙ୍କୁ ଧରିବାକୁ କେମିତି ଚେଷ୍ଟା ହେବ, ଏଇ ହେଉଛି ଗୋଟେ ବଡ଼ ଯୋଜନା, ରଣନୀତି। ଏମାନେ ତ ଚାଲି ଭଲ। ଏପଟେ ତ ମୁଁ ଆଜି ଯାହା କହିଲି ଆପଣ ତାକୁ ମିଳେଇ ଦେବେ। ଆଉ ଜୟନାରାୟଣ ହୋତା, one day election is not possible for easy victory of BJD party. I am thankful to you. ଏଇ ଯେଉଁ ଦିନେ ଦିନିକିଆ ନିର୍ବାଚନ ହେବାର ଯେଉଁ ଯୋଜନା ଅଛି, ତାହା ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବ ବୋଲି ମୋର ଆକଳନ। କିନ୍ତୁ ଜନତା ଜନାର୍ଦ୍ଦନ ସେମାନେ କ'ଣ, ଯଦି ଦିନିକିଆ ନିର୍ବାଚନ ହୁଏ ବା ଗୋଟିଏ ଫର୍ ୱାନ୍ ଫେଜ୍ ଭୋଟିଂ ହୁଏ, ତାହେଲେ କ'ଣ ହେବ ନ ହେବ ଦେଖିବାକୁ ମିଳିବ, ଆଗେ ନିର୍ବାଚନ ତାରିଖ ଘୋଷଣା ହେଇସାରୁ। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ ଯଦି ଭାବୁଥିବେ ଆଉ କେହି ଅଛନ୍ତି ଭାରତୀୟ ଜନତା ପାର୍ଟିରେ ମୋହରା, ଆଉ ଏମାନଙ୍କ ଛଡ଼ା ଆଉ କିଏ ଅଛନ୍ତି ଯେଉଁମାନେ ଏ ଘର ମାଉସୀ ସେ ଘର ପିଉସୀ ବା ଆମେ କହୁ ଗୁଡ଼ି ଗୁଡ଼ି ଚେହେରା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଆମର କମେଣ୍ଟ ବକ୍ସରେ ଜଣେଇବେ। କିନ୍ତୁ ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ହେଲା କେତେ ନାହିଁ, କିନ୍ତୁ ଓଡ଼ିଶାର ଓଡ଼ିଶା ରାଜ ମାନେ ଓଡ଼ିଶା ଲୋକଙ୍କର ଯେ ବହୁତ କ୍ଷତି ହେଉଛି। ଦୁର୍ବଳ ବିରୋଧୀ ଦଳ ହିଁ ହେଉଛି ବିଜୁ ଜନତା ଦଳର ବଳ ଆଉ ଓଡ଼ିଶାବାସୀଙ୍କ ପାଇଁ କାଳ। ଏତିକି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସବୁଦିନ ପରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।